Hi, this is Run Off. ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ହେଲା ଦଶହରାର ମହାନବମୀ, 2023 ମସିହାରେ ଆମେ ଅଛୁ। ଆଉ ସପ୍ତମୀ ଅଷ୍ଟମୀର ଭିଡ଼ିଓ ମୁଁ ଛାଡ଼ି ସାରିଛି, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଦେଖିନେବେ। ଆଉ ଚାଲନ୍ତୁ, ଆଜି ସକାଳୁ ସକାଳୁ ମୁଁ ଗାଧୋଇ ପାଧୋଇ ସାରିଲିଣି, ଘରେ ବି ପୂଜା ହେଇସାରିଲାଣି, ଫୁଲ ବି ଗୁନ୍ଥା ସାରିଛି। ଯିବା ମଣ୍ଡପକୁ, ନବମୀର ପୂଜାରେ ମାଆଙ୍କୁ ଫୁଲମାଳ ଚଢ଼େଇକିରି ଆସିବା। ଆଉ ପୁରା ଦିନ ସାରା ମୁଁ ରହିବି ଆଜି, ନବମୀର ଭିଡ଼ିଓ କରିଚାଲିବି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ।
ମହାନବମୀର ସକାଳ। ଏଠି ସୂର୍ଯ୍ୟ ପୂଜା ଆରମ୍ଭ ହୋଇଗଲାଣି। ସବୁ କାର୍ଯ୍ୟକର୍ତ୍ତା ସୂର୍ଯ୍ୟ ପୂଜା ପାଇଁ ବାହାରେ ଆସି ପୂଜା କରୁଛନ୍ତି। ନନା ବି ବାହାରେ ବସି ମନ୍ତ୍ରପାଠ ଆରମ୍ଭ କରିଦେଲେଣି। ଧ୍ୱଜା ପୁରା ଫରଫର ହେଇକି ଉଡ଼ୁଛି। ଦେଖନ୍ତୁ ସୂର୍ଯ୍ୟ ପୂଜାର କିଛି କ୍ଷଣ। ଆଳତି, ସୂର୍ଯ୍ୟ ଆଳତି ନେଇଯିବ ଟିକେ। ଭକ୍ତମାନେ ବି ଆଳତି ନେଉଛନ୍ତି। ଏଇଟା ଆମ ଘରୁ ଯେଉଁ ଫୁଲମାଳ ଆସିଥିଲା, ଏବେ ମାଆଙ୍କ ପାଖରେ ଚଢ଼ାଯିବ।
ମୋ ଛୁନା ବି ଆସିଛି ଆଜି ନବମୀରେ, ଶୋଇପଡ଼ିଛି ଆଉ ଦର୍ଶନ କରିବା ପାଇଁ ପୁରା ଫିଟ୍ ଫାଟ୍ ହେଇକି ଆସିଛି ମୋ ଚୁନା, ମୋ ଗାଗି।
ଆମ ଘରର ଫୁଲମାଳ ଏବେ ନନା ମାଆଙ୍କ ପାଖରେ ଚଢ଼େଇବେ। ଦେଖନ୍ତୁ କେମିତି ଟିକେ ଉଞ୍ଚା ମୂର୍ତ୍ତି ହେଲେ କେମିତି ଫୁଲମାଳ ଚଢ଼ାଯାଏ। ଦେଖନ୍ତୁ, ଗୋଟେ ବଡ଼ ଲମ୍ବା ବାଉଁଶ ବାଡ଼ିରେ ତାକୁ ଉପରକୁ ଉଠାଯାଏ। ମୋ ସୁନାକୁ ଏ ମନ୍ତ୍ର ପଢ଼ି ନନା ସିନ୍ଦୁର ଦେଇଦେଲେ ମୁଣ୍ଡରେ। ଟିକେ ମଜାମସ୍ତି, ମହାନବମୀର ମହାପ୍ରସାଦ ଚାଲିଛି ମଜାମସ୍ତିରେ ଦୀପେଶ ବାବୁଙ୍କ ସାଙ୍ଗରେ।
ମୁଁ କିସ କହିବି?
ପ୍ରତ୍ୟେକ ଦିନ ଆମର ଏଠି ଅନ୍ନଭୋଗ ହୁଏ। ଅଷ୍ଟମୀ ଭଳିଆ ନବମୀରେ ବି ଆଜି ପ୍ୟାକିଂ କରାଯାଇ ସବୁ ଭକ୍ତମାନଙ୍କୁ ବଣ୍ଟାଯିବ, ଯେଉଁମାନେ ସହଯୋଗ କରିଥିଲେ।
ବଢ଼ିଆ ହେଇଛି, ଲେମ୍ବୁ ଟିକେ ଚିପୁଡ଼ିକି ଖାଇଦେବେ।
ଏବେ ମହାନବମୀର ସନ୍ଧ୍ୟାର ସମୟ। ଭୋଗ ଯେଉଁ ବଣ୍ଟା ହେଇଥିଲା ଅନ୍ନ ଭୋଗ ଭକ୍ତମାନଙ୍କ ପାଇଁ, ଯେଉଁମାନେ ଦର୍ଶନ କରିବାକୁ ଆସିଛନ୍ତି। ଏଠି ସେଲ୍ଫି ପଏଣ୍ଟରେ ବହୁତ ଭିଡ଼। ପ୍ୟାକିଂ ଚାଲିଛି। ସେ ଅଷ୍ଟମୀ ଭଳି ନବମୀରେ ସମସ୍ତଙ୍କୁ ପାଇଁ ପ୍ୟାକିଂ ଚାଲିଛି। ଯେଉଁମାନେ ସହଯୋଗ କରିଥିଲେ ତାଙ୍କୁ ବଣ୍ଟାଯିବ। ସମସ୍ତେ କାର୍ଯ୍ୟରେ ବ୍ୟସ୍ତ, କିନ୍ତୁ ଭିଡ଼ ପ୍ରବଳ ଲାଗି ରହିଛି ସନ୍ଧ୍ୟା ସମୟରେ। ଦେଖନ୍ତୁ, ପୁରା ଭରପୁର ଆମ ତୋରଣ ଭିତରେ। ରାତ୍ରି ଭୋଜନ ମହାନବମୀର।
ରାତି 11ଟା 35 ମିନିଟ୍, ସବୁ ଫାଙ୍କା ହେବ ନବମୀ ରାତିରେ, ଦେଖୁଥିବେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ ନିହାତି କରିବେ, ସେୟାର ବି କରିବେ। ଆଉ ରହୁଛି, ଦେଖା ହେବ ଦଶମୀରେ। ଭିଡ଼ିଓ ଭଲ ଲାଗିଲେ ନିହାତି ସେୟାର ଆଉ ଲାଇକ୍ କରିବେ। ଜୟ ମା ଦୁର୍ଗା, ଜୟ ଜଗନ୍ନାଥ।
ସେପଟେ ପୁରା ବନ୍ଦ ହେଇଯାଇଛି।
ଏଠି ଶୋଇଲେଣି ବି ଆସିକିରି ବାଜାବାଲା। ଏକାନ୍ତରେ ଟିକେ ମାଆଙ୍କ ଦର୍ଶନ କରିନିଅନ୍ତୁ। ରାତି 12ର ସମୟ ଇଏ।